Welcome back to my mini vlog. ତ ଆଜି ମୋ ଭଉଣୀର ଛୁଟି ଥିଲା ସ୍କୁଲ, ତ ଦୁଇ ଭଉଣୀ ଗଧ ଭଳିଆ ଲେଟ୍ରେ ବି ଏମିତିରେ ବି ଶୋଇକି ଉଠୁଛେ। ତ ଆଜିର ରୋଷେଇ ସିଏ ସବୁ କରୁଛି। ଫାର୍ଷ୍ଟ ଡାଲି ବନେଇଲା, ତାପରେ ଇଞ୍ଚଡ଼ ଦେଇଥିଲେ ମାଉସୀ, ତ ଆମେ ଇଞ୍ଚଡ଼ ଚିଲି ଆଜି କରୁଛୁ। ଆଉ ମାଉସୀ କଞ୍ଚା ଆମ୍ବ ବି ଦେଇଥିଲେ, ତ ଭାବିଲୁ ଆମ୍ବ ଖଟା ବି ଟିକେ ବନେଇଦେବୁ। ଏମିତିରେ ବି ମୋ ଭଉଣୀ ରୋଷେଇ ଭଲ କରେ, ତ ସେଇ ପାଇଁ ଆଜି ସବୁ ରୋଷେଇ ସିଏ କରୁଛି, ମୁଁ କରୁନି। ମୁଁ ଖାଲି ମଝିରେ ମଝିରେ ଟିକେ ହେଲ୍ପ କରିଦେଇଥିଲି। ତ ଦୁଇ ଭଉଣୀ ଖାଇକି ଟିକେ ରେଷ୍ଟ ନେଇଥିଲୁ। ତ ସନ୍ଧ୍ୟାବେଳେ ତାକୁ ଟିକେ ସିମେଇ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଟିକେ ତା ପାଇଁ ସିମେଇ ବନେଇଦେଲି। ତ ତାପରେ ଆମେ ଆସିଥିଲୁ ଟିକେ ସସ୍ମିତା ଦିଦିଙ୍କ ଘରକୁ, ଆଉ ସସ୍ମିତା ଦିଦି ଆମକୁ ଦେଲେ ତରଭୁଜ ଖାଇବା ପାଇଁ। ମାନେ ଆସିଲା ପାଖରୁ ମୁଁ ଏଇଠି ଖାଲି ଖାଉଛି, ଏତେ ଖାଉଛି ଯେ ମୋଟି ହେଇଗଲେଣି। ଏଠି ସସ୍ମିତା ଦିଦି ତରଭୁଜ ଉପରେ ପକେଇ ଦେଉଛନ୍ତି ବ୍ଲାକ୍ ସଲ୍ଟ, ଯେଉଁଟାକି ମୁଁ ପକେଇକି ଜମାରୁ ବି ଖାଇନି, ବହୁତ ଫାଲତୁ ଲାଗେ ମୋତେ। ସର୍ବଗିଳା ଭଳିଆ ଗିଳି ସାରିଲା ପରେ ଭଉଣୀ ପାଖରେ ଆସିକି ଟିକେ ଗେଲ ହେଉଥିଲେ, ଆଉ ଗେଲ ହେଇତେ ହେଇତେ ଦୁଇ ଭଉଣୀ ଏଠି ଝଗଡ଼ା ବି ଲାଗିଯାଇଛି, ପୁଣି ମାରପିଟା ପିଟି।